ମତଦାନ ପାଇଁ କଟକ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ। ଆସନ୍ତାକାଲି ବାରବାଟୀ-କଟକ, ଚୌଦ୍ୱାର-କଟକ, କଟକ ସଦର, ବାଙ୍କୀ, ବଡମ୍ବା ଓ ଆଠଗଡ ବିଧାନସଭା ଆସନରେ ହେବ ଭୋଟ୍ ଗ୍ରହଣ। ୧୪୨୦ଟି ବୁଥରେ ୯,୩୯୦ଟି ପୋଲିଂ ପାର୍ଟିକୁ ନିୟୋଜିତ କରାଯାଇଛି। ବିଭିନ୍ନ ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। ନିର୍ବାଚନକୁ ମୁକ୍ତ ଏବଂ ଅବାଧ କରିବା ପାଇଁ କଟକରେ ୧୭୦ ଜଣ ମାଇକ୍ରୋ ଅବଜରଭରଙ୍କ ସମେତ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ ସିସିଟିଭି କ୍ୟାମେରା, ୱେବକାଷ୍ଟିଂ ଏବଂ ଭିଡିଓଗ୍ରାଫିର ବ୍ୟବସ୍ଥା ହୋଇଥିବା କହିଛନ୍ତି ଜିଲ୍ଲାପାଳ।
ଥାର୍ଡ ଫେଜ୍ରେ ଯେଉଁ ଇଲେକ୍ସନ୍ ରହୁଛି, ସେଥିରେ ପ୍ରାୟ 170 ଜଣ ମାଇକ୍ରୋ ଅବଜର୍ଭର ଲାଗିଛନ୍ତି। ଆମର ପ୍ରାୟ 225ଟା ବୁଥରୁ ଆମର ୱେବକାଷ୍ଟିଂ କରାଯିବ। 315 ବୁଥରେ ଆମର ସିସିଟିଭି କଭରେଜ ରଖାଯାଇଛି। ତା ସହିତ ପ୍ରାୟ 100 ବୁଥରେ ଆମର ଯେଉଁ ଭିଡ଼ିଓ କ୍ୟାମେରାର ବି ବ୍ୟବସ୍ଥା କରାଯାଇଛି।